ହ୍ୟାଲୋ ଗାଇଜ୍, ଆମେ ଆସିଛୁ ବର୍ତ୍ତମାନ ଶରଣ ଶ୍ରୀକ୍ଷେତ୍ର। ଦେଖନ୍ତୁ ଦେଖନ୍ତୁ, ପ୍ରଥମ ଗେଟ୍ରେ ଆମର ଅଛନ୍ତି ଗଣପତି ବାପା। ଦେଖନ୍ତୁ, ଆମର ଓଡ଼ିଶାର ଦ୍ୱିତୀୟ ପୁରୀ ନାମରେ ପରିଚିତ ଏ ମନ୍ଦିର ଶରଣ ଶ୍ରୀକ୍ଷେତ୍ର। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ପ୍ରଥମେ ତ ପଡ଼ିଯିବ 22 ପାହାଚ। ଭାଇମାନେ, ମୋବାଇଲ ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆମେ ଆଉ କରିପାରୁନାହିଁ ଭିଡ଼ିଓ। ତଥାପି ଦେଖନ୍ତୁ, ଆମର ଦ୍ୱିତୀୟ ପୁରୀ ନାମରେ ପରିଚିତ ଶରଣ ଶ୍ରୀକ୍ଷେତ୍ର, ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଗୋଡ଼ିଆ କାଟଣୀ ଏକଘରିଆ ଗାଁ, ବ୍ରାହ୍ମଣୀ ନଦୀ କୂଳରେ ଏ ମନ୍ଦିର ଅବସ୍ଥିତ। ଦେଖନ୍ତୁ, ସେଟା ବ୍ରାହ୍ମଣୀ ନଦୀ। ଦେଖନ୍ତୁ ଭାଇମାନେ, 22 ପାହାଚ ଉପରେ। ଦେଖନ୍ତୁ, 22 ପାହାଚ।
ଚାପं ଚାପं ଚ ଖଡ଼ଗं ପ୍ରହସିତବଦनं ଚକ୍ରଚକ୍ରୀ ଚକେନ ଭୂତ ପ୍ରେତ ପିଶାଚ ଯକ୍ଷଗଣଶଃ
ଅରୁଣ ସ୍ତମ୍ଭ ଆମର।
ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ।
ଦେଖନ୍ତୁ ଆମର ମନ୍ଦିର। ଜଗନ୍ନାଥଙ୍କ ଦର୍ଶନରେ ଆତ୍ମାକୁ ଶାନ୍ତି ମିଳିଗଲା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ। ଆମର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଆପଣ ବାହାରୁ ଦେଖନ୍ତୁ। ଆମର ଦ୍ୱିତୀୟ ପୁରୀ ନାମରେ ପରିଚିତ, ଓଡ଼ିଶାର ଦ୍ୱିତୀୟ ପୁରୀ ନାମରେ ପରିଚିତ ଆମର ଢେଙ୍କାନାଳ ଜିଲ୍ଲାର ଓଡ଼ାପଡ଼ା ବ୍ଲକ ଗୋଡ଼ିଆ କାଟଣୀ ଅନ୍ତର୍ଗତ ଏକଘରିଆ ଗାଁରେ ଏ ମନ୍ଦିର ଅବସ୍ଥିତ। ତ ବାଲୁକା ଶିଳ୍ପୀ ପ୍ରଭୁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର କେମିତି ସୁନ୍ଦର ହେଇଛି ଦେଖନ୍ତୁ। ଆମର ବାଲୁକା ଶିଳ୍ପୀ। ଏ ମା ଲକ୍ଷ୍ମୀଙ୍କର ଦେଖନ୍ତୁ, ଏ ମା ଲକ୍ଷ୍ମୀଙ୍କର ଆଉ ଏ ପ୍ରଭୁ ଲକ୍ଷ୍ମୀ। ଦେଖନ୍ତୁ, ଏ ପ୍ରଭୁ ଲକ୍ଷ୍ମୀ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର। ଲକ୍ଷ୍ମୀ ମା ତ ନାହାନ୍ତି, କିନ୍ତୁ ଲକ୍ଷ୍ମୀ ଜଗନ୍ନାଥ। ଦେଖନ୍ତୁ, ମା ଲକ୍ଷ୍ମୀଙ୍କର କେମିତି ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ ଦେଖନ୍ତୁ ଭାଇମାନେ, ଆମେ ବର୍ତ୍ତମାନ ଆସିଲୁ ବ୍ରାହ୍ମଣୀ ନଦୀକୁ। ଦେଖନ୍ତୁ ବ୍ରାହ୍ମଣୀ ନଦୀ, ଆଉ ଇଏ ଦେଖନ୍ତୁ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଭାଇମାନେ, ମନ୍ଦିର ଚାରିକାନ୍ଥ ଭ୍ରମଣ କରିବା, ଚାଲନ୍ତୁ।
ଉଗ୍ରବୀରं ମହାବିଷ୍ଣୁ ଜ୍ୱଳନ୍तं ସର୍ବତୋମୁଖं ନୃସିଂହं ଭୀଷଣं ଭଦ୍ରं ମୃତ୍ୟୋର୍ମୃତ୍ୟୁं ନମାମ୍ୟହम्।
ଉତ୍ତର ପଟ ଦ୍ୱାର ଦେଖନ୍ତୁ। ଦେଖନ୍ତୁ, ଆମର ଉତ୍ତର ପଟ ଦ୍ୱାର ଇଏ।
वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्युं नमाम्यहम्।
ଦେଖନ୍ତୁ। ଚାଲନ୍ତୁ ଭାଇମାନେ, ଉତ୍ତର ପଟ ଦ୍ୱାରରେ ଆମେ ଭିତରକୁ ଆସିଲୁ। ଦେଖନ୍ତୁ
ପରମ ପାବନୀୟ ପରମ ଆରାଧ୍ୟ କୋଟି ବ୍ରହ୍ମାଣ୍ଡ ମହାପ୍ରଭୁ ଜଗନ୍ନାଥ।
କେମିତି କଳସ ଯାତ୍ରାର ଯଜ୍ଞ ହେଉଛି। ଗୋଟେ ଯଜ୍ଞ ହେଉଛି। ଯଜ୍ଞ ଚାଲିଛି ଭିତରେ, ଯଜ୍ଞ ହେଉଛି।
ଜଗତ ଭର୍ତ୍ତା ଜଗତ ସୃଷ୍ଟିର ଯିଏ ହେଉଛନ୍ତି ମୂଳ ପିଣ୍ଡ ତଦ୍ଧାମ ପରମಂ ମମ। ସିଏ ହେଲେ ପରମ ବ୍ରହ୍ମ, ଯାହାକୁ ଜାଣିବା ପାଇଁ କେହି ବି ସମର୍ଥ ନୁହନ୍ତି।
ଦେଖନ୍ତୁ।
ସିଏ ହେଉଛନ୍ତି ମହାପ୍ରଭୁ, ଯାହାଙ୍କ କରୁଣା ଏ କ୍ଷେତ୍ର ଉପରେ ପଡ଼ିଛି।
ଦେଖନ୍ତୁ ଭାଇମାନେ।
ଏ କ୍ଷେତ୍ରର ପ୍ରତ୍ୟେକ ଧୂଳି, ମାଟି, ପାଣି, ପବନ ସହିତ ସମସ୍ତେ ସମାନ।
ଦେଖନ୍ତୁ, ଆମର ଯଜ୍ଞ ଦେଖନ୍ତୁ ଭାଇମାନେ,
ଅତ୍ୟନ୍ତ
ଆମେ ଭିତରେ ବୁଲି ବୁଲି ଦେଖିବା। ଦେଖନ୍ତୁ।
ଯାଜନା।
ଇଏ ହେଲା ଆମର ଦକ୍ଷିଣ ପଟ ଦ୍ୱାର। ଦେଖନ୍ତୁ, ଆଉ ଇଏ ହେଲା ଆମର ମନ୍ଦିର। ଦେଖନ୍ତୁ ଭାଇମାନେ, ପଛପଟୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଭାଇମାନେ, ଇଏ ଆମର ଉତ୍ତର ପଟ, ଦକ୍ଷିଣ ପଟ ଦ୍ୱାର। ଆମେ ଏପଟେ ପଶିଥିଲେ ଉତ୍ତର ପଟେ। ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଆମେ ଠାକୁରଙ୍କୁ ଦେଖିବା ଭିତରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି।
ନମାମ୍ୟହम्। वीरं महाविष्णु ज्वलन्तं सर्वतोमुखं नृसिंहं भीषणं भद्रं मृत्योर्मृत्युं नमाम्यहम्।
ଭାଇମାନେ,
सर्वतोमुखं।